କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରାଯାଇଥିବା ଖବର ରହିଛି। ଅନୁଗୁଳରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ତେବେ ସୁଶାନ୍ତ ନାୟକ ଯିଏ ଅପରାଧୀ ରହିଛି, ସେ ଗୁରୁତର ହୋଇଛି ଏନକାଉଣ୍ଟରରେ। ଅନୁଗୁଳର କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ତେବେ ପୋଲିସର ଟାର୍ଗେଟରେ ଏହି ଅପରାଧୀ ଜଣକ ଥିଲା ସୁଶାନ୍ତ ନାୟକ। ତେବେ ଏହି ଏନକାଉଣ୍ଟରରେ ସେ ଗୁରୁତର ମଧ୍ୟ ହୋଇଛି। ତେବେ ତା ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ରହିଥିଲା, ଆଉ ଯେଉଁଥିପାଇଁ ପୋଲିସର ନଜର ତା ଉପରେ ଥିଲା। ତେବେ ଏହି ଅପରାଧୀକୁ ପୋଲିସ ଏନକାଉଣ୍ଟର କରିଛି। ସୁଶାନ୍ତ ନାୟକ ଗୁରୁତର ରହିଥିବା ମଧ୍ୟ ସୂଚନା ରହିଛି। ତେବେ ଅନୁଗୁଳରୁ ବଡ଼ ଖବର ସାମ୍ନାକୁ ଆସୁଛି, ଜଣେ କୁଖ୍ୟାତ ଅପରାଧୀକୁ ପୋଲିସ ଏନକାଉଣ୍ଟର କରିଛି। ତେବେ ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଯୋଡ଼ିଛନ୍ତି। ପ୍ରକାଶ, ଅନୁଗୁଳରେ ଏନକାଉଣ୍ଟର ହୋଇଛି ଆଉ କୁଖ୍ୟାତ ଅପରାଧୀ ସୁଶାନ୍ତ ମଧ୍ୟ ଗୁରୁତର ରହିଛି। ତା ନାଁରେ କେତେ ଅପରାଧିକ ମାମଲା ରହିଥିଲା, କେବେଠୁ ପୋଲିସର ନଜର ତା ଉପରେ ରହିଥିଲା?
ଦେଖନ୍ତୁ, ନିଶ୍ଚୟ ଭାବରେ କହିପାରିବା, ଦୀର୍ଘ ଦିନର ବ୍ୟବଧାନ ପରେ ଅନୁଗୁଳ ଯୋଉ ତାଳଚେର ଅଞ୍ଚଳରେ ଏକ ଏନକାଉଣ୍ଟର ହେଇଛି। ତେବେ ଯୋଉ ଅପରାଧୀ ରହିଛି ସୁଶାନ୍ତ ନାୟକ, ସେ ତାର ବାମ ଗୋଡରେ ଗୁଳି ବାଜିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଯୋଉ କୁହାଯାଉଛି ସ୍କଟଲ୍ୟାଣ୍ଡପୁର ଜଙ୍ଗଲ, ସେଇ ଅଞ୍ଚଳରେ ଯେତେବେଳେ ସୁଶାନ୍ତ ନାୟକ ଯିଏ ଅପରାଧୀ ରହିଥିଲେ ସେଠାରେ ଲୁଚି ରହିଥିଲା ବେଳେ ପୋଲିସ ଏକ ଟିମ୍ ଗଠନ କରିଥିଲା ଏବଂ ଯେତେବେଳେ ଟିମ୍ ଗଠନ କରିଥିଲା ସେଇ ସମୟରେ ଯୋଉ କୁଖ୍ୟାତ ଅପରାଧୀ ଯୋଉ ସୁଶାନ୍ତ ନାୟକ ଗୁଳି ଚଳାଇଥିଲା ଏବଂ ପୋଲିସ ତା ବିରୁଦ୍ଧରେ ଏକ ଗୁଳି ଚଳାଇବା ପରେ ତାଙ୍କର ଏନକାଉଣ୍ଟର ହେଇଛି। ତେବେ ଯୋଉ ସୁଶାନ୍ତ ନାୟକ ଯିଏ ରହିଛନ୍ତି ତାଙ୍କର ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି ବୋଲି ଯାହା ଗୋଟେ ସୂଚନା ମିଳୁଛି। କିନ୍ତୁ ଆମେ ଏସପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କେଉଁ କେଉଁ ଅପରାଧ କରିଥିଲେ ତା ନେଇ ବର୍ତ୍ତମାନ ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ଏନକାଉଣ୍ଟର ହୋଇଛି ଏବଂ ଯୋଉ ଅପରାଧୀ ରହିଛନ୍ତି ସୁଶାନ୍ତ ନାୟକ
ପ୍ରକାଶ, ତା ନାଁରେ କଣ କଣ ଅଭିଯୋଗ ରହିଥିଲା ଏ ବାବଦରେ ପୋଲିସଠୁ କିଛି ସୂଚନା ମିଳିପାରିଥିଲା କି?
ଦେଖନ୍ତୁ, ଯେହେତୁ ପୋଲିସ ଆଜି ସକାଳ ସମୟରେ ଏନକାଉଣ୍ଟର କରିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେହେତୁ ସୁଶାନ୍ତ ନାୟକ ଯିଏ ରହିଛନ୍ତି, ଅପରାଧୀ ରହିଛନ୍ତି, ତାଙ୍କର ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା କଥା ସତ, କିନ୍ତୁ କେଉଁ କେଉଁ ଅପରାଧ କରିଥିଲେ ତା ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି ଏବଂ ପରବର୍ତ୍ତୀ ସମୟରେ ପୋଲିସ, ଆମେ ପୋଲିସ ସହିତ ଯୋଗାଯୋଗ କରିବୁ କେଉଁ କେଉଁ ଅପରାଧିକ ମାମଲା ରହିଥିଲା। କିନ୍ତୁ ଯୋଉ ସକାଳ ସମୟ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ସୁଶାନ୍ତ ନାୟକ ଯିଏ ଅପରାଧୀ ରହିଛନ୍ତି, ଯୋଉ ତାଳଚେର ଅଞ୍ଚଳ ଯୋଉ ସ୍କଟଲ୍ୟାଣ୍ଡପୁର ରହିଛି ସେଇ ଅଞ୍ଚଳରେ ସେ ଲୁଚି ରହିଥିବା ଜାଣିଥିଲା ପୋଲିସ ଏବଂ ଯୋଉ ଟିମ୍ ଗଠନ କରାଯାଇଥିଲା ତାକୁ କାବୁ କରିବା ପାଇଁ, ସେଇ ସମୟରେ ଯୋଉ ଅପରାଧୀ ଯୋଉ ରହିଛନ୍ତି ସୁଶାନ୍ତ ନାୟକ, ସିଏ ଗୁଳି ମଧ୍ୟ ପୋଲିସ ଉପରକୁ ଚଳାଇଥିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ଗୁଳି ଚଳାଇଥିଲା ଏବଂ ତାଙ୍କର ବାମ ଗୋଡରେ ଗୁଳି ବାଜିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ ବାମ ଗୋଡ଼ରେ ଯେହେତୁ ଗୁଳି ବାଜିଛି, ସେପଟେ ତାକୁ ମେଡିକାଲରେ ଚିକିତ୍ସା କରାଯାଉଛି, କିନ୍ତୁ କ'ଣ କ'ଣ ଅଭିଯୋଗ ରହୁଥିଲା ହୁଏତ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯେତେବେଳେ ସୂଚନା ଦିଆଯିବ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।